ରାଜ୍ୟରେ ଓବିସିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ନ କରିବା ପର୍ଯ୍ୟନ୍ତ ସରକାର ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖିବାକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ଦାବି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିଜେପି ଓବିସି ମୋର୍ଚ୍ଚା ଓବିସି ସଂରକ୍ଷଣ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ବିକ୍ଷୋଭରେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସମ୍ପାଦକ ଦୁର୍ଗାପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ରାଜ୍ୟରେ ଓବିସି ଜାତିର ଲୋକଙ୍କ ସଂଖ୍ୟା 54% ଥିବାବେଳେ ସରକାର ଏହି ବିଶାଳ ଜନସଂଖ୍ୟାର ଜାତିକୁ ଅବହେଳା କରି ସଂରକ୍ଷଣ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଫଳରେ ରାଜ୍ୟରେ ଓବିସିମାନେ ସେମାନଙ୍କର ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି। ପଞ୍ଚାୟତ ନିର୍ବାଚନରେ ଓବିସି ପ୍ରାର୍ଥୀମାନଙ୍କ ପାଇଁ ଆନୁପାତିକ ସଂରକ୍ଷଣ ଦାବି କରି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି।
ଆଜି ଦାବିପତ୍ର ଦେଇଛି, କ'ଣ ରହିଛି ଉଦ୍ଦେଶ୍ୟ?
ଦେଖନ୍ତୁ, ଓଡ଼ିଶାରେ ଓବିସି ବର୍ଗର ଲୋକ 54% ଥିବାବେଳେ ଏଠି ଓଡ଼ିଶା ସରକାର ଓବିସି ମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ, ଆଜି ନିର୍ବାଚନ ହେଉଛି କିନ୍ତୁ ଓବିସି ପାଇଁ ଗୋଟିଏ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ନାହିଁ। ୟାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପ୍ରଦେଶରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଓବିସି ମୋର୍ଚ୍ଚା ତରଫରୁ ଆଜି ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା। ପ୍ରଥମେ ଏଠି ସଂରକ୍ଷଣ ବ୍ୟବସ୍ଥା କରାଯାଉ ଓବିସିମାନଙ୍କ ପାଇଁ ଏବଂ ତାପରେ ନିର୍ବାଚନ କରାଯାଉ। ଏଠି ଓବିସି ବର୍ଗଙ୍କ ପାଇଁ ଗତ 5 ଥର ପୂର୍ବରୁ 5 ଥର ପଞ୍ଚାୟତ ନିର୍ବାଚନ 27% ରିଜର୍ଭେସନ୍ ରଖିକି ଲଢ଼ିଥିବା ବେଳେ ଆଜି ଓଡ଼ିଶା ସରକାର ତାକୁ ଏଡ଼େଇ ଦେଇକରି, ଓବିସିମାନଙ୍କୁ ଅବହେଳା କରିକିରି, ଅଣଦେଖା କରିକିରି ଆଜି ନିର୍ବାଚନକୁ ଓହ୍ଲାଉଛନ୍ତି। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ କରିବା ପୂର୍ବରୁ ରାଜ୍ୟ ସରକାର ସଚେତନ ହେବା ଦରକାର। ଯେଉଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇକରି କୋର୍ଟକୁ ଗୋଟେ ଇଏ କୋର୍ଟ ମାଧ୍ୟମରେ ଯେଉଁ କଥା, ଯେଉଁ କାର୍ଡ଼ ଖେଳୁଛନ୍ତି, ସିଏ ଓବିସି ମାନଙ୍କ ପାଇଁ ଯେଉଁଭଳି କାର୍ଡ଼ ଖେଳୁଛନ୍ତି, ଏଇଟା ନିଶ୍ଚିତ ତାଙ୍କ ପାଇଁ ମହଙ୍ଗା ପଡ଼ିବ। ତେଣୁ ପ୍ରଥମେ ଓବିସି ବର୍ଗଙ୍କ କଥା ଚିନ୍ତା କରିବା ଦରକାର, ତାପରେ ନିର୍ବାଚନ ହେବା ଦରକାର।
ସତ୍ୟପ୍ରକାଶ ସାମଲ, ଜିଲ୍ଲା ସଭାପତି, ଓବିସି ମୋର୍ଚ୍ଚା, କେନ୍ଦ୍ରାପଡ଼ା।
କ'ଣ ରହିଛି ଆଜି ଦାବି? ଓବିସି ସେଲ୍ର କ'ଣ ଦାବିପତ୍ର ରାଜ୍ୟ ସରକାରଙ୍କୁ ଦିଆଗଲା?
ଆପଣମାନେ ଦେଖିଥିବେ, ଏଇ ଇଲେକ୍ସନରେ ଯେତେବେଳେ ନିର୍ବାଚନର ପ୍ରଥମ ବିଜ୍ଞପ୍ତି ଜାରି ହେଲା ଏବଂ ସଂରକ୍ଷଣରେ ଓବିସିକୁ ସଂରକ୍ଷଣ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସରକାର ତାଙ୍କର ପକ୍ଷ ଅଦାଲତରେ ଠିକ୍ ଢଙ୍ଗରେ ଯେହେତୁ ରଖିପାରିଲେନି, ରଖିଲେନି, ଜାଣିଶୁଣି ରଖିଲେନି, ତେଣୁ ଓବିସି ବର୍ଗଙ୍କୁ ନିର୍ବାଚନରେ ସଂରକ୍ଷଣ ମିଳୁନି। ତାରି ପ୍ରତିବାଦରେ ଆମେ ସାରା ରାଜ୍ୟରେ ଆମ ରାଜ୍ୟ ସଭାପତି ସୁରତ ବିଶ୍ୱାଳଙ୍କ ନେତୃତ୍ୱରେ ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଉଛୁ। ତାର କାରଣ ହେଉଛି 54% ଯେଉଁ ଆମର ଅଛି ଓବିସି ବର୍ଗ ଅଛି, ତାଙ୍କୁ ସଂରକ୍ଷଣ ନିର୍ବାଚନରେ ଦିଆଯାଉ ଏବଂ ସଂରକ୍ଷଣ ଦେଲା ପରେ ସରକାର ନିର୍ବାଚନକୁ ଯାଆନ୍ତୁ।
ଯଦି ଆପଣଙ୍କ ଦାବି ପୂରଣ ପୂର୍ବରୁ ସରକାର ନିର୍ବାଚନ କରନ୍ତି, ତାହେଲେ ବିଜେପି ଆଗାମୀ ଦିନରେ କ'ଣ କରିବ ବୋଲି ଭାବୁଛନ୍ତି?
ଆମର ଯୋଜନା ହେଉଛି ପ୍ରତ୍ୟେକ ବ୍ଲକରେ ଯେଉଁ ମେମୋରାଣ୍ଡମ୍ ଦିଆଯାଉଛି, ୟା ମେମୋରାଣ୍ଡମ୍ ଉପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଆମେ ଅପେକ୍ଷା କରିବୁ ଏବଂ ଆ ପରେ ସାରା ରାଜ୍ୟରେ ଏକ ବିଶାଳ ଆନ୍ଦୋଳନ ଠିଆ ହେବ, ଯିଏକି ଇଏ ଯେଉଁ 54% ଯେଉଁ ଓବିସି ବର୍ଗ ରହିଛି, ତାକୁ ରାଜ୍ୟ ସରକାର, ଆମ ଦଳ ତାକୁ ନେତୃତ୍ୱ ଦେଇକି ଏ ଆନ୍ଦୋଳନକୁ ଆଗକୁ ନେବ ଏବଂ ଅଦାଲତରେ ମଧ୍ୟ ଯଦି ରାଜ୍ୟ ସରକାର ନ ଯାଆନ୍ତି, ଆମେ ଅଦାଲତକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ।
ମୁଁ ଦୁର୍ଗାପ୍ରସନ୍ନ ନାୟକ, ରାଜ୍ୟ ସମ୍ପାଦକ, ଓବିସି ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
ହଁ, ସେତିକି। କ'ଣ ରହିଛି ଆଜି ଦାବିପତ୍ର ଦେଲେ ଜିଲ୍ଲାପାଳଙ୍କ ଜରିଆରେ?
ଆପଣମାନେ ଦେଖୁଥିବେ, ରାଜ୍ୟ ସରକାରଙ୍କର ଯେଉଁ ଓବିସି ବର୍ଗଙ୍କ ପ୍ରତି ଯେଉଁ ବୈମାତୃକ ଭାବ, ରାଜ୍ୟରେ 54%, ମାନେ ଅଧାରୁ ଅଧିକ କହିଲା ଭଳିଆ ଓବିସି ବର୍ଗ ଅଛନ୍ତି, ସେମାନଙ୍କ ପ୍ରତି ସରକାରଙ୍କର ହୀନ ମାନସିକତା। ସରକାର ଚାହୁଁନାହାନ୍ତି ଯେ ଏଠି ଗୋଟେ ଓବିସି ବୋଲି ଗୋଟେ ବର୍ଗ ଅଛି, ତାକୁ ଅଣଦେଖା କରିକି ସେ ଆଗାମୀ ଦିନରେ ନିର୍ବାଚନ କରିବାକୁ ଯାଉଛନ୍ତି। ସେମାନଙ୍କର ସଂରକ୍ଷଣ କଥା ଏପର୍ଯ୍ୟନ୍ତ ସୁନିଶ୍ଚିତ କରିନାହାନ୍ତି। ରାଜ୍ୟ ସରକାରଙ୍କୁ କେତେଟା ପ୍ରଶ୍ନ ମଧ୍ୟ କରାଯାଇଥିଲା ଓବିସି ମୋର୍ଚ୍ଚା ତରଫରୁ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ 54% ଯେଉଁ ଓବିସି ବର୍ଗ ଓଡ଼ିଶାରେ ଅଛନ୍ତି, ଆପଣ କାହିଁକି ସେମାନଙ୍କର ଯେଉଁ ସଂରକ୍ଷଣ ସୁନିଶ୍ଚିତ ନକରି ଏ
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।